କେତେ ଲୁଣ ପକେଇ ଦେଇଛି ପୁରା।
ସେ ଡବାଟା ତମେ ତଳେ ରଖୁଛ, ସେ ପକେଇବନି ଲୁଣ। ଡବାଟା ସବୁବେଳେ ଉପରେ ରଖିବ କି?
ଆଉ ଡାଇନିଂ ଉପରେ ଥିଲା।
ଓ ଡାଇନିଂ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ, ତାକି ଆପଣମାନେ ଭିଡ଼ିଓକୁ ଜଲ୍ଦି ଦେଖିପାରିବେ। ତ ଆଜି ଯେହେତୁ ବସୁମତୀ ସ୍ନାନ, ଲକ୍ଷ୍ମୀ ମାତା ଗାଧେଇବେ, ତ ସକାଳୁ ଉଠିକିନା ମୁଁ ସବୁ ଘର ଘର ଧୋଇ ଧୁଆ ଦେଇଛି, କପଡ଼ା କୁପଡ଼ି ବି ଅଧା କାଚି ଦେଇଛି, ତ ଆହୁରି ପକେଇଛି। ତ ଟାଇମ୍ ହେଲାଣି ଏବେ 10ଟା ବାଜିଗଲା। ତ ତରତର ହେଇକିନା ଯାହା କିଛି ହେଉଛି ହଉ, ଆଗ ପୂଜା କରିଦିଏ ମାଆଙ୍କୁ, ତାପରେ ରୋଷେଇ କରିବି। ତ ଭିଡ଼ିଓ ବି ଆଜି ମୁଁ ଭାବୁଥିଲି ଷ୍ଟାର୍ଟ ମୁଁ ଆଜି କରିପାରିବିନି ବୋଲି, ତ ସେଥିଲାଗି ମୁଁ ସଜରୁ ଆଜି ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ତ ସାର୍ ବି ଟିକେ ଟିକେ କରିଦିଅନ୍ତି, ତ ଆଜି କ'ଣ ହେଲା ଜମାରୁ କରିଦେଲେନି କାମ ଟିକେ, ନହେଲେ କରିଦିଅନ୍ତି। ସିଏ ବି ପଳେଇ ଗଲେଣି। ହଉ କି ନ ହଉ। ମାମା, କଣ ପାଇଁ ଏମିତି କରୁଛୁ କହିଲୁ? ବାସନ ମଜା ଆଉ ଗୋଟେ ଆଣିଥିଲେ ତ ବାସନ ମାଜିବା ପାଇଁ, ସବୁ ତାର ତୁରି ସବୁ ଘିଚିକିନା ଉଲୁରି ପକେଇଲାଣି। ମାମା, ଦୁଷ୍ଟ ହବନି ଏମିତି। ବାବା ଆଣିଦେଲେ ଯେ ତୁ କଣ ପାଇଁ ଏଇଟା ପକଉଛୁ? ଆଁ, ଗରମ କରୁଛି, ସେଥିଲାଗି ଚୁଟି ଚୁଡ଼ା ସବୁ ଟେକି ଦଉଛି। ଯା। ସରିଗଲା, ଆଉ ଠାକୁର ଘର ଧୋଇବାର ଅଛି। କେତେ ଠାକୁର ଘର ମଇଳା ହେଇଯାଇଛି, ସବୁ ସଫା କରିବାର ଅଛି। ଆଜି ଆଉ ରୋଷେଇ ବି କରିହେବନି ମୋତେ ଯାହା ଲାଗୁଛି। ଆଜି ପଖାଳ ବନେଇଦେବି, ଆଉ କିଛି କରିବିନି। ତ ମୁଁ ପୂଜାପୂଜି ସାରି ସାରେ, ତାପରେ ଆପଣମାନଙ୍କ ସହ କଥା ହେବି। ତ ଲକ୍ଷ୍ମୀ ମାଆଙ୍କୁ ସଜେଇଦେଲି ଆଉ ତ ଫାଇନାଲି କାମ ସରିଗଲା, ପୂଜା ବି ସାରିଦେଲି। ଏବେ ରୋଷେଇ କରିବା। ମାମା, ତୁ କାହିଁ ଏମିତି ହେଉଛୁ କହିଲୁ? ଆଣେ ଆଣେ, ବୋତଲ ଆଣେ। ଏଇଠି ପକେଇ ଦେଇଛୁ, ଏଠି ବି ପାଖେ ଦେଖ। ଖୋଲି ହଉନି। ତବେ ଭାତ ଟିକେ ବସେଇବା। ସାର୍ ଚକୁଳି ବନେଇକି ଖାଇକିନା ଯାଇଛନ୍ତି। ତ ଖଟା ଲାଗୁଛି, ସେଥିଲାଗି ମୁଁ ଚକୁଳି ଖାଇଲିନି। ନହେଲେ ଖାଇ ଦେଇଥିଲେ ଭଲ ହେଇଥାନ୍ତା। ଭାତ ଟିକେ ବସେଇ ସାରେ। ତାପରେ ଯୋଉ କାମ, ବ୍ରେଡ୍ ଖାଇଦେବି, ଚକୁଳି ତ ଆଉ ବନେଇ ହବନି, ଖଟା ଲାଗୁଛି। ଫିର ବି ଏଟା ମୁଁ ଖା। ତମେ ପୁଣି ପକେଇଲ ପାଣି। ଆ ମାମା, ନା ରାତି ଏତେ ଗରମ। ଫାଇନାଲି ପାଣି ବସେଇ ଦେଇଛି। ଯାଉଛି ବ୍ରେଡ୍ ଦିଟା, ନହେଲେ ତ ନାଇଁ ଚୁଡ଼ା ଟିକେ ଚକଟିକିନା ଖାଇଦେବି। ଆଉ ପିଠା ବନେଇ ହେବନି, କାରଣ ଏରା ଖଟା ଲାଗୁଛି ପିଠାଟା, ମୁଁ ସେଥିଲାଗି ଖାଉନି। ବ୍ରେଡ୍ ଖାଇଦେବା। ଜାମ୍ ବି ସରିଯାଇଛି ବ୍ରେଡ୍, ନହେଲେ ଖାଲିଟାରେ ଚୁବେଇ ପକେଇବା। ଆଉ ଭୋକ ବି ଲାଗିଲାଣି।
ପିଟିବି କି ତାକୁ? ଲୁଣ ପକେଇଲା ଯେ।
ମତେ କିଏ ରାଗୁଛ? କେତେ ଲୁଣ ପକେଇ ଦେଇଛି ପୁରା।
ସେ ଡବାଟା ତମେ ତଳେ ରଖୁଛ, ସେ ପକେଇବନି ଲୁଣ? ଡବାଟା ସବୁବେଳେ ଉପରେ ରଖିବ କି?
ଆଉ ଡାଇନିଂ ଉପରେ ଥିଲା।
ଡାଇନିଂ ଉପରେ ଥିଲା ଯେମିତି ପକେଇ ଦଉଛି ଆଣିକିନା।
ନାହିଁ।
ହଁ, ମୁଁ ଥିଲା ବେଳକୁ କାଇଁ ପକଉନି?
ଆଉ ଏଥର କହିବି ତମେ ଥିବ, ସେ ପକେଇବ ହେଲା।
କହିଲେ ଆଉ ସେ ପକେଇବନି।
ଯେ ମତେ କଣ ପାଇଁ ରାଗୁଛ ଏତେ?
ଶୋଇଛି କି?
ସବୁ ଜିନିଷ ତଳେ ତ ରହୁଛି, ତଳେ ସବୁ ଆଇନା ପକେଇ ଦଉଛି। ଏବେ ଗାଧଉଛି ଯାଇନା, 1ଟା ବାଜିଲାଣି। ପିଟିଲି ବହେ ଆଜି ପୁରା। ଅତି ଗୋଟେ ରାଗ କରଉଛି ସବୁବେଳେ କି ନାଇଁ, ପାଣିରୁ ବାହାରୁନି।
ଏଇ, ଜଲ୍ଦି ଆସ। ଲୁଣ ପକେଇଛ ନା ଆଜି ମାଡ଼ ଖାଇବ। ଲୁଣ ପକେଇଛ, ଆଜି ମାଡ଼ ଖାଇବ। କଣ ନାଇଁ? ବେଗି ଆସ, ଭାତ ଖାଇବା। ଆସ୍ତେ ଆସ୍ତେ ଆସ୍ତେ।
ପିଟିଲି ପୁଣି ଯାଇନା ଗାଧିଛି, ବେଡରେ ଶୋଇଥିଲା, ପିଟିଲି ଯେ ଦେଖ ପୁଣି ଏମିତି ପକଉଛି ଘର ଦ୍ୱାର ଖାଲି।
ଚାଲ।
ଆହୁରି କହୁଛି ଗାଧେଇବି, ଅଧଘଣ୍ଟେ ହେଲାଣି ଗାଧେଇଲାଣି।
ତଣ୍ଟି ଶୁଖିଯିବ ଲୋ, ଖରା ମାସରେ ତଣ୍ଟି ଶୁଖିଯିବ।
ତମ ଝିଅର କାନ୍ଦ ତମେ ସହିପାରୁନ। କଣ ଦେଇ ଦଉନ ହେଇଥିପାଇଁ ଆଉ ହସିଲେ ଶୁଖିବନି ପାଟି ନା।
ବୋଲି ତାକୁ।
ଆଚ୍ଛା, ପ୍ୟାଣ୍ଟ ଏଇଟା ପିନ୍ଧିଦେବା। ଆଚ୍ଛା, ଠିକ।
ହେମିତି କି ଏଇଟା କି ଇଏ କି ଷ୍ଟାଇଲ ନାହିଁ ହୋ, ଭୁଲ ହେଲା, ସେମିତି ନୁହଁ। ଏମିତି କି ସୁପରମ୍ୟାନଟା ଭଳିଆ ଦିଶୁଛି। ତା ହାତ।
ନେଇ ହାତ।
ପୁରା ତ ସୁପରମ୍ୟାନ, ପୁରା ସୁପରମ୍ୟାନ। ଦେଖି ସୁପରମ୍ୟାନଟା ଟିକେ। ଖୋଲୁଛି କି ଜାଣି। ଛି ଛି।
ନାଇଁ, ଖୋଲ। ଆଚ୍ଛା, ଅଲଗା ବାଗିଆ ପିନ୍ଧିବା ଏଇଟା ପଡ଼ିବ। ହାତ ଟେକ। ହଁ, ଏଇ ନାଇଁ, ଏଇଟା ଆଗ ପିନ୍ଧିଦିଅ, ତାପରେ ଏଇଟା ପିନ୍ଧିବ। ହାତ ଟେକ, ହାତ ଟେକ। ହଁ। ଆଡ଼େ ବୁଲି ଯାଅ।
ଝିଅ, କୋଉଠି ଲୁଣ ପକେଇଲୁ? ମୁଣ୍ଡରେ ପୁଣି ଗାଧେଇ ଦେଇଛୁ ନା ଆଜି? ଏ ପାଣିଟାରୁ କହୁଛି ବାହାରିବିନି।
ହେଲା, ଗୁଡ୍ ଗାର୍ଲ। ଚାଲ ଖାଇବା। ହଁ, ଲାଇଟ୍ ବନ୍ଦ କରିଦିଅ। ମାମାକୁ କୁହ।